ନମସ୍କାର, ଅପରାହ୍ନ 4ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ର। 1 କୋଟିରୁ ଅଧିକ ଟଙ୍କା ଫିକ୍ସଡ ଡିପୋଜିଟ୍, ନଗଦ 3 ଲକ୍ଷ ଟଙ୍କା ଜବତ। ଭୁବନେଶ୍ୱର ଓ ଜଗତସିଂହପୁରରେ 10ଟି ପ୍ଲଟ୍, ନହରକଣ୍ଟାରେ 89 ଲକ୍ଷ ଟଙ୍କା ମୂଲ୍ୟର କୋଠା। ଓଡ଼ିଶା ବିଧାନ ପରିଷଦ ସଂକଳ୍ପ କେନ୍ଦ୍ରକୁ ମିଳିନଥିବା ପ୍ରସଙ୍ଗରେ ଆଲୋଡ଼ନ। ବାଚସ୍ପତିଙ୍କ ପ୍ରତିକ୍ରିୟା। 2018 ସେପ୍ଟେମ୍ବର 18ରେ ପଠାଯାଇଛି ବିଧାନ ପରିଷଦ ସଂକଳ୍ପ। କେନ୍ଦ୍ରମନ୍ତ୍ରୀ ରିଜିଜୁଙ୍କ ଉତ୍ତର ଆଶ୍ଚର୍ଯ୍ୟଚକିତ କରିଛି। ପ୍ରସନ୍ନ ଆଚାର୍ଯ୍ୟ କହିଲେ, ପୁଣି ସଂସଦରେ ଉଠିବ ପ୍ରସଙ୍ଗ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ସୁନୀଲ ବଂଶଲ। ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ପଞ୍ଚାୟତ ନିର୍ବାଚନ ସୁପରିଚାଳନା ଓ ମାଓ ସ୍ଥିତି ନେଇ ସମୀକ୍ଷା। ଆବଶ୍ୟକ ହେଲେ ନିର୍ବାଚନରେ ବ୍ୟବହାର ହେବ ଡ୍ରୋନ୍। ଆଗାମୀ ପୌର ଭୋଟରେ ପ୍ରଥମ ଥର ପାଇଁ ରହିବ ନୋଟା ବ୍ୟବସ୍ଥା। ଉପରୋକ୍ତ ପ୍ରାର୍ଥୀଙ୍କ ମଧ୍ୟରୁ କେହି ନୁହନ୍ତି ଲେଖା ସହ ସଂକେତ ରଖିବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଚଳିତ ମାସ ଶେଷରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏବଂ ରଣବୀର କପୁରଙ୍କୁ ବାହା ହେଲେ ଆଲିଆ ଭଟ୍ଟ। ସତରେ ନୁହେଁ, ମାନସିକ ସ୍ତରରେ ବିବାହ କରିସାରିଥିବା କହିଲେ ବଲିଉଡ ସୁନ୍ଦରୀ। ଗଙ୍ଗୁବାଇ କାଠିଆୱାଡ଼ିର ପ୍ରମୋସନ ବେଳେ ଆଲିଆଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ଆସ ବିସ୍ତୃତ ଖବରକୁ। ଅତିରିକ୍ତ ଜିଲ୍ଲାପାଳଙ୍କ ଅଚଳାଚଳ ସମ୍ପତ୍ତି। ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଘରେ ହୋଇଛି ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଫ୍ଲାଟ୍, ବାଲିଅନ୍ତା ଜଗତସିଂହପୁର ପୈତୃକ ଘର, ସୁନ୍ଦରଗଡ଼ ଅଫିସ, ସରକାରୀ ବାସଭବନ ଏବଂ ସମ୍ପର୍କୀୟଙ୍କ ଘରେ ଚଢ଼ଉ କରାଯାଉଛି। ବିଶ୍ୱଜିତଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଆଖି ଟେରା। ଭୁବନେଶ୍ୱରର ନହରକଣ୍ଟାରେ ରହିଛି 89 ଲକ୍ଷ ଟଙ୍କାର ଦୁଇ ମହଲା କୋଠା। ଏଥିସହିତ ମା ଏଣ୍ଟରପ୍ରାଇଜେସ୍ ନାମରେ ଚାଲିଥିବା ସିମେଣ୍ଟ ଗୋଡାଉନ୍ ଠାବ ହୋଇଛି। ତେବେ କାହା ନାଁରେ ଗୋଡାଉନ୍ ଅଛି, ତଦନ୍ତ କରୁଛି ଭିଜିଲାନ୍ସ। ରସୁଲଗଡ଼ରେ ଗୋଟିଏ ଫ୍ଲାଟ୍ ରହିଥିବା ବେଳେ ଭୁବନେଶ୍ୱର ଓ ଜଗତସିଂହପୁରରେ 10ଟି ପ୍ଲଟ୍ ରହିଛି। ବିଶ୍ୱଜିତଙ୍କର ରହିଛି 1 କୋଟି ଟଙ୍କାରୁ ଅଧିକ ଫିକ୍ସଡ ଡିପୋଜିଟ୍। ଘରୁ ନଗଦ 3 ଲକ୍ଷ ଟଙ୍କା ଜବତ ହୋଇଛି। ଏକାଧିକ ଜମା ଖାତା ବର୍ତ୍ତମାନ ସୁଦ୍ଧା ଯାଞ୍ଚ ହୋଇନାହିଁ। ତେବେ ଚଳିତ ମାସ 28 ତାରିଖରେ ଚାକିରିରୁ ଅବସର ନେଇଥାନ୍ତେ ଏଡିଏମ୍ ବିଶ୍ୱଜିତ ମହାପାତ୍ର। ଏହା ପୂର୍ବରୁ ସେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ବି ଭିଜିଲାନ୍ସ ଟିମ୍ ପକ୍ଷରୁ ରେଡ୍ ଜାରି ରହିଛି, କ'ଣ ଅପଡେଟ୍ ଆସୁଛି? ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସମ୍ପତ୍ତିର ଆକଳନ କରାଗଲାଣି?
ଦେଖନ୍ତୁ ଦୀପ୍ତି, ଭିଜିଲାନ୍ସ ଟିମ୍ ଯେତେ ଖୋଲତାଡ଼ କରୁଛି ସେତେ ଏଡିଏମ୍ଙ୍କର ସମ୍ପତ୍ତିର ତାଲିକା ବଢ଼ିବାରେ ଲାଗିଛି। ଆପଣ ଦେଖନ୍ତୁ, ୟା ପୂର୍ବରୁ ତାଙ୍କର ଯେଉଁ ଏଡିଏମ୍ ଯେ ବିଶ୍ୱଜିତ ମହାପାତ୍ର, ତାଙ୍କ ପତ୍ନୀଙ୍କୁ ନେଇ ଭିଜିଲାନ୍ସ ତାଙ୍କର ଯେଉଁ ସିମେଣ୍ଟ ଗୋଡାଉନ୍ ଥିଲା ସେଟାକୁ ନେଇଥିଲା ଏବଂ ସେଠାରେ ପୁରା ଟିକନିକ ଯାଞ୍ଚ କରିଥିଲା ଭିଜିଲାନ୍ସ ଟିମ୍। ଏଇ ଗୋଡାଉନ୍ କାହା ନାଁରେ ରହିଛି ଏବଂ କିଏ ଏହାର ମାଲିକାନା ଅଛନ୍ତି ଏବଂ ଏଇ ଗୋଡାଉନ୍କୁ କିଏ ବୁଝୁଥିଲେ, ପରବର୍ତ୍ତୀ ସମୟରେ ସେତେବେଳେ ଜଣାପଡ଼ିବ ଯେତେବେଳେ ଭିଜିଲାନ୍ସ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯିବ। ମୁଁ ସିଧାସଳଖ ଆଉ ଗୋଟେ ମଧ୍ୟ ଚିତ୍ର ଦେଖାଇବାକୁ ଚାହୁଁଛି। ଦେଖନ୍ତୁ ଯେ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଏଠାରେ ଚଢ଼ଉ ଜାରି ରଖିଛନ୍ତି। ଯେଉଁ ରହିଛି ଭିଜିଲାନ୍ସ ପକ୍ଷରୁ ଯେଉଁ ତାଙ୍କର ଯେଉଁ ବାସଭବନ ରହିଛି ଏଡିଏମ୍ଙ୍କର ବାସଭବନରେ ଏକ କାର୍ ମଧ୍ୟ ଠାବ କରାଯାଇଛି, ଯେଉଁ କାର୍ ତାଙ୍କ ଏଡିଏମ୍ଙ୍କ ବିଶ୍ୱଜିତ ମହାପାତ୍ରଙ୍କ ତାଙ୍କ ପତ୍ନୀଙ୍କ ନାମରେ ରହିଛି। ତେବେ ଏଇ କାର୍ରେ ସେ ଗତକାଲି ଯେଉଁଭଳି ଭାବରେ ସେ ସୁନ୍ଦରଗଡ଼ରୁ ଭୁବନେଶ୍ୱର ଆସିଥିଲେ, ତେବେ ଏଇ କାର୍ କେବେ କିଣିଥିଲେ ଏବଂ ଏ କାର୍ ତାଙ୍କ ପତ୍ନୀଙ୍କ ନାମରେ ରହିଛି, ତେବେ କେତେ ଦିନ ହେବ କିଣିଥିଲେ, ତା ବିଭିନ୍ନ ତମାମ ଦିଗ ରହିଛି ଯାହାକୁ ନେଇକି ଏବେ ଭିଜିଲାନ୍ସ ଟିମ୍ ଛାନଭିନ କରୁଛି ବା ଟିକନିକ ଯାଞ୍ଚ କରୁଛି। ଆପଣଙ୍କ ନଜର ଥିବ, ଆମେ ପ୍ରତି ବୁଲେଟିନରେ ଏଇ ବିଷୟରେ ଖବର ପ୍ରସାରଣ କରୁଛନ୍ତି କି ଯେ କି ତାଙ୍କର ଯେଉଁ ରହିଛି ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କର ତାଙ୍କର 10ଟି ଫ୍ଲାଟ୍, ଯେଉଁ ଭୁବନେଶ୍ୱର ଏବଂ ଜଗତସିଂହପୁରରେ 10ଟି ଫ୍ଲାଟ୍ ରହିଛି, ତା ସହିତ ନୟାପଲ୍ଲୀରେ ଏକ ଫ୍ଲାଟ୍ ଏବଂ ଯେଉଁଭଳି ଭାବରେ ଯେଉଁ ରହିଛି ରସୁଲଗଡ଼ରେ ଏକ ଯେଉଁ ଫ୍ଲାଟ୍ ମଧ୍ୟ ଠାବ କରାଯାଇଛି ଭିଜିଲାନ୍ସ ପକ୍ଷରୁ। ତାଙ୍କ ଘରୁ ମଧ୍ୟ 3 ଲକ୍ଷ ଟଙ୍କା ନଗଦ ଟଙ୍କା ମଧ୍ୟ ଭିଜିଲାନ୍ସ ଟିମ୍।
ଜବତ କରିଛି। ତା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା ମଧ୍ୟ ଠାବ କରାଯାଇଛି ଏବଂ ଯେଉଁଭଳି ଭାବରେ ତାଙ୍କର 1 କୋଟିରୁ ଅଧିକ ଫିକ୍ସ ଡିପୋଜିଟ୍ ମଧ୍ୟ ଠାବ କରିଛି ଭିଜିଲାନ୍ସ ଟିମ୍। ତା ସହିତ ତାଙ୍କର ଯେଉଁ ରହିଛି ବ୍ୟାଙ୍କ ଖାତା ରହିଛି, ବ୍ୟାଙ୍କର ଲକର ରହିଛି, ତାହା ମଧ୍ୟ ଏବେ ପର୍ଯ୍ୟନ୍ତ ସର୍ଚ୍ଚ କରାଯାଇ ନାହିଁ ଏବଂ ଗୋଟେ ଟିମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁ ଟିମ୍ ତାଙ୍କର ଲକର ଏବଂ ତାଙ୍କର ଯେଉଁ ବ୍ୟାଙ୍କ ଖାତା ରହିଛି ସବୁକିଛି ଯାଞ୍ଚ କରିବ। ତା ସହିତ ଏଡିଏମ୍ଙ୍କର ଆୟର ଉତ୍ସ କ'ଣ, ଏଡିଏମ୍ ଯେଉଁ କୁହାଯାଉଛି ଯେ କି ଏଡିଏମ୍ ଆସନ୍ତା 28 ତାରିଖରେ ଚାକିରିରୁ ଅବସର ନେଇଥାନ୍ତେ, ତେବେ ଏଇ ଯେଉଁ ରହିଛି ତାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ସେ କେବେଠାରୁ ଠୁଳ କରିଥିଲେ, ତାଙ୍କୁ ଏଇ ଯେଉଁ ଆୟ ବହିର୍ଭୂତ ଠୁଳ ସମ୍ପତ୍ତି ଯେଉଁ ତାଙ୍କ ସମ୍ପତ୍ତିର ତାଲିକା ଦେଖିଲେ ଭିଜିଲାନ୍ସ ଟିମ୍ ତାଜୁବ ହୋଇଯାଇଥିଲା। ଆପଣଙ୍କ ନଜର ଥିବ ଯେ କି ଭୁବନେଶ୍ୱର କୁହନ୍ତୁ, ତାଙ୍କର ଯେଉଁ ସୁନ୍ଦରଗଡ଼ରେ ଏଡିଏମ୍ ଅଫିସ କଥା କୁହନ୍ତୁ, ତାଙ୍କର ସମ୍ପର୍କୀୟ ଘର କଥା କୁହନ୍ତୁ, ସବୁକିଛି ଛାନଭିନ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ଏବଂ ଭିଜିଲାନ୍ସ ପକ୍ଷରୁ ଏପର୍ଯ୍ୟନ୍ତ ଆକଳନ କରାଯାଇନି ଏ ଯେଉଁ କୁବେର ଏଡିଏମ୍ଙ୍କର ତାଙ୍କର ସମ୍ପତ୍ତିର ତାଲିକା କେତେ ଏବଂ ଏବେ ବି ପର୍ଯ୍ୟନ୍ତ ତାଙ୍କ ସମ୍ପତ୍ତି।
ବିଲକୁଲ, ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ସମ୍ପତ୍ତିର ଆକଳନ କରାଯାଉଛି। ମୋଟ କେତେ ସମ୍ପତ୍ତି ତାଙ୍କର ବର୍ତ୍ତମାନ ତ ଆକଳନ କରାଯାଉଛି। ଅପେକ୍ଷା କରିବା, ଯେଉଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଏସବୁ ସମ୍ପତ୍ତିର ଉତ୍ସ କ'ଣ। ବର୍ତ୍ତମାନ ଏଡିଏମ୍ ନିଜେ କିଛି ପ୍ରତିକ୍ରିୟା ରଖିଛନ୍ତି କି? ତାଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି ତାଙ୍କର କିମ୍ବା ପରିବାର ବର୍ଗଙ୍କର?
ଦେଖନ୍ତୁ ଦୀପ୍ତି, ଯେଉଁ ଘର ମୁଁ ଦେଖାଉଛି ନହରକଣ୍ଟାରେ ଯେଉଁ ବାସଭବନ ରହିଛି, ଏଡିଏମ୍ ଏଇ ଘରେ ଯିଏ ବିଶ୍ୱଜିତ ମହାପାତ୍ର ଏଇ ଘରେ ରହିଛନ୍ତି ଏବଂ ଯେଉଁ ଭିଜିଲାନ୍ସର ଟିମ୍ 16 ଜଣିଆ ଟିମ୍ ମଧ୍ୟ ଅଛନ୍ତି, ନିଜେ ଭିଜିଲାନ୍ସ ଏସ୍ପି ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ମାରାଥନ ମଧ୍ୟ ଜେରା ଚାଲିଛି, ଯେ କି ତାଙ୍କୁ ପଚରା ଉଚରା କରାଯାଉଛି। ଯେଉଁ ତଥ୍ୟ ଆଧାରରେ ଏଡିଏମ୍ଙ୍କର ତଥ୍ୟ ଆଧାରରେ ସେଇ ସେଇ ଜାଗାକୁ ଟିମ୍ ଯାଉଛି। ଆପଣଙ୍କ ନଜର ଥିବ ଯେ ଭୁବନେଶ୍ୱରରେ ନହରକଣ୍ଟାରେ ତାଙ୍କ ବାସଭବନ ଥିବା ପ୍ରଥମେ ଭିଜିଲାନ୍ସ ଟିମ୍ ପକ୍ଷରୁ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ପଚରା ଉଚରା କରାଗଲା, ପଳାଶୁଣି ଯେଉଁ ରହିଛି ରସୁଲଗଡ଼ରେ ତାଙ୍କର ଏକ ଆପାର୍ଟମେଣ୍ଟ।
ବିଲକୁଲ, ନିହାତି ଭାବରେ ସ୍ନିଗ୍ଧ, ଯେମିତି ଆପଣ ତମାମ ଦୃଶ୍ୟ ଦେଖାଉଛନ୍ତି ତାଙ୍କ ଘରର ଏବଂ ଯେଭଳି ଭାବରେ ଅଚଳାଚଳ ସମ୍ପତ୍ତି ରହିଛି, 1 କୋଟିରୁ ଅଧିକ ଟଙ୍କାର ଫିକ୍ସ ଡିପୋଜିଟ୍ ରହିଛି, ଏ ତମାମ ଦିଗରେ ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ କ'ଣ ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ଆସୁଛି ଏବଂ କେତେ ସମ୍ପତ୍ତି ଆକଳନ କରାଯାଉଛି, ଏନେଇ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସଂସଦରେ ବିଧାନ ପରିଷଦ ସଂକଳ୍ପ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ 2018 ସେପ୍ଟେମ୍ବର 18 ତାରିଖରେ ପ୍ରସ୍ତାବକୁ କେନ୍ଦ୍ର ନିକଟକୁ ପଠାଯାଇଥିଲା। ରାଜ୍ୟସଭା ଓ ଲୋକସଭା ସଚିବଙ୍କ ନିକଟକୁ ପଠାଯାଇଥିଲା। ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ 2015ରୁ ଚେଷ୍ଟା ହୋଇଛି। ଏନେଇ ବିଧାୟକ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ 2015 ଜାନୁଆରୀ 19 ତାରିଖରେ ଗଠିତ କମିଟିର ପ୍ରଥମ ବୈଠକ ବସିଥିଲା। ବିଭିନ୍ନ ରାଜ୍ୟ ଗସ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ପରେ 2018 ସେପ୍ଟେମ୍ବର 6 ତାରିଖରେ ସଂକଳ୍ପ ବିଧାନସଭାରେ ପାରିତ ହୋଇଥିଲା। ଏବେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ସମସ୍ତଙ୍କୁ ଚକିତ ଓ ଆଶ୍ଚର୍ଯ୍ୟ କରିଛି। ବିଧାନ ପରିଷଦ ସଂକଳ୍ପ ତଥ୍ୟ କେନ୍ଦ୍ର ପାଇନଥିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ମୁନା ଖାଁ। 2018 ସେପ୍ଟେମ୍ବର ମାସରୁ ରାଜ୍ୟ ସରକାର ସଂକଳ୍ପ ପଠାଇ ସାରିଛନ୍ତି। ପୂର୍ବରୁ ମଧ୍ୟ ସଂସଦରେ ଏହି ପ୍ରସଙ୍ଗ ଉଠାଯାଇଛି। ସେତେବେଳେ କେନ୍ଦ୍ର ଏହି ପ୍ରସଙ୍ଗରେ ଚୁପ୍ ରହିଥିଲା। କେନ୍ଦ୍ରମନ୍ତ୍ରୀ ରିଜିଜୁ ଏବେ ମନା କରିବା ଆଶ୍ଚର୍ଯ୍ୟ ଲାଗୁଛି ବୋଲି ମୁନା ଖାଁ କହିଛନ୍ତି। ତେବେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଆଇନ ମନ୍ତ୍ରୀ ବିଧାନ ପରିଷଦ ସମ୍ପର୍କିତ ପ୍ରସ୍ତାବ ପାଇନଥିବା କହିଥିଲେ।
ଓଡ଼ିଶାରେ ବିଧାନ ପରିଷଦ ତଥା ଲେଜିସ୍ଲେଟିଭ୍ କାଉନସିଲ୍ କରିବା ପାଇଁ ରାଜ୍ୟ ସରକାରଙ୍କର ଚେଷ୍ଟା 2015 ମସିହାରୁ ଆରମ୍ଭ ହୋଇଥିଲା। 2015 ମସିହାରେ ରାଜ୍ୟ ସରକାର ପାର୍ଲାମେଣ୍ଟ ଆଫେୟାର୍ସ ପକ୍ଷରୁ ବିଧାନ ପରିଷଦ କରିବା ଉଦ୍ଦେଶ୍ୟରେ ଏକ କମିଟି ତିଆରି କରିଥିଲେ। ସେ କମିଟିର ନେତୃତ୍ୱ ନେଇଥିଲେ ଡକ୍ଟର ନୃସିଂହ ଚନ୍ଦ୍ର ସାହୁ। ଏ କମିଟିକି ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁଟା ଲେଜିସ୍ଲେଟିଭ୍ କାଉନସିଲ୍ ଅଛି, ସେ କାଉନସିଲ୍ ଉପରେ ଷ୍ଟଡି କରିବା ପାଇଁ ପଠାଯାଇଥିଲା। 19 ଜାନୁଆରୀ 2015ରେ ଏହାର ପ୍ରଥମ ବୈଠକ ସେ କମିଟିର ବସିଥିଲା। କମିଟି ତାର ରିପୋର୍ଟ ସେ ରାଜ୍ୟ ସରକାରଙ୍କୁ ଦେଲା। ରାଜ୍ୟ ସରକାର କମିଟି ରିପୋର୍ଟ ଷ୍ଟଡି କଲା ପରେ 29 ଅଗଷ୍ଟ 2018ରେ ପାର୍ଲାମେଣ୍ଟ ଆଫେୟାର୍ସ ଡିପାର୍ଟମେଣ୍ଟ ପକ୍ଷରୁ ଓଡ଼ିଶା ବିଧାନସଭାକୁ ରାଜ୍ୟରେ ବିଧାନ ପରିଷଦ ତଥା ଲେଜିସ୍ଲେଟିଭ୍ କାଉନସିଲ୍ ସୃଷ୍ଟି କରିବା ପାଇଁ ଏକ ନୋଟିସ୍ ପଠାଇଥିଲେ। 5 ସେପ୍ଟେମ୍ବର 2018ରେ ନୋଟିସ୍ଟି ବିଧାନସଭାର ସମସ୍ତ ବିଧାୟକମାନଙ୍କୁ ସର୍କୁଲେଟ୍ କରାଯାଇଥିଲା। ଇମ୍ପର୍ଟାଣ୍ଟ ରେଜଲ୍ୟୁସନକୁ ଓଭରଲୁକ୍ କରି କିପରି ଏପରି ଉତ୍ତର ରାଜ୍ୟସଭା ଦେଇଛନ୍ତି, ତା ନିଶ୍ଚିତ ଭାବେ ଓଡ଼ିଶାବାସୀ ତଥା ଓଡ଼ିଶା ସରକାରଙ୍କୁ ଏବଂ ବିଧାନସଭାକୁ ମୁଖ୍ୟତଃ ଚକିତ କରିଦେଉଛି।
ପାର୍ଲାମେଣ୍ଟରେ ଏ କଥାଟା ଉଠା ହେଇଥିଲା, ସେତେବେଳେ ସେମାନେ କିଛି କହିନଥିଲେ। ଏବେ ଆମର ରାଜ୍ୟସଭାରେ ପାର୍ଲାମେଣ୍ଟାରୀ ଲିଡର ଯିଏ ଅଛନ୍ତି ରାଜ୍ୟସଭାରେ ପ୍ରସନ୍ନ ଆଚାର୍ଯ୍ୟ, ସେ ଯେତେବେଳେ ପ୍ରଶ୍ନ ପଚାରିଲେ ଯେ ବିଧାନ ପରିଷଦଟା କାହିଁକି ହେଉନାହିଁ, 2018 ସେପ୍ଟେମ୍ବର 6ରୁ ହେଇକି ଆସିଲାଣି, ଆମର ବିଧାନସଭାରେ ସର୍ବସମ୍ମତିକ୍ରମେ ଏଇଟା ଗୃହୀତ ହେଇଥିଲା, ସେ କହୁଛନ୍ତି ଯେ ଆମେ କିଛି ପାଇନୁ ବୋଲି। ମୋତେ ଲାଗୁଛି କିଛି ନା କିଛି ଗୋଟେ ସେମାନଙ୍କର ମାନେ ଅଦ୍ଭୁତ କଥା, କେମିତି ପାଇବେନି? ରାଜ୍ୟ ସରକାର ପଠେଇଛନ୍ତି, ବିଧାନସଭା ଏଇଠୁ ପଠେଇଛନ୍ତି, ରିକମେଣ୍ଡ କରି କେନ୍ଦ୍ର ସରକାର ମନା କରୁଛନ୍ତି, ଏଇଟା ଅଦ୍ଭୁତ ଲାଗୁଛି ମୋତେ।
ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି କୋରାପୁଟ ଗସ୍ତ ପରେ ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ। ଦୀର୍ଘ ବର୍ଷ ପରେ ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ ହେବାକୁ ଯାଉଛି। ଏନେଇ ସେଠାରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଡିଜିପି ବଂଶଲ। ଏହାସହ ନୂଆ ମାଓ ରଣନୀତି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସୁରକ୍ଷା ବାହିନୀର ମାଓ ଦମନ ରଣନୀତି ଯୋଗୁଁ ମାଓବାଦୀମାନେ ବ୍ୟାକଫୁଟ୍ରେ ଥିବାରୁ ସୁରୁଖୁରୁରେ ନିର୍ବାଚନ ହେବ ବୋଲି ଡିଜିପି କହିଛନ୍ତି। ନକ୍ସଲ ବିରୋଧୀ ଅପରେସନରେ ବିଏସ୍ଏଫ୍, ଏସ୍ଓଜି ଏବଂ ଡିଭିଏଫ୍ର ପ୍ରଦର୍ଶନକୁ ସେ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଏବଂ ସ୍ୱାଭିମାନ ଅଞ୍ଚଳରେ ଜାରି ରହିଥିବା ବିକାଶ କାର୍ଯ୍ୟକ୍ରମ ଯୋଗୁଁ ଅଞ୍ଚଳବାସୀ ନିର୍ବାଚନରେ ଅଂଶଗ୍ରହଣ କରିବାକୁ ବେଶ୍ ଉତ୍ସାହିତ ଅଛନ୍ତି ବୋଲି କହିଛନ୍ତି। ଆବଶ୍ୟକ ହେଲେ ନିର୍ବାଚନରେ ହେଲିକପ୍ଟରର ବ୍ୟବହାର ହେବ। ଅଧିକ ସୁରକ୍ଷା ପାଇଁ ଡ୍ରୋନ୍ ବ୍ୟବହାର କରାଯିବ। ଏହାସହ ମାଓବାଦୀଙ୍କୁ ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଡିଜିପି ଆହ୍ୱାନ ଦେଇଛନ୍ତି। ପ୍ରଥମେ କୋରାପୁଟ ଗସ୍ତ କରି ପଞ୍ଚାୟତ ନିର୍ବାଚନର ସୁପରିଚାଳନା ଓ ଆଇନ ଶୃଙ୍ଖଳା ସ୍ଥିତି ନେଇ କୋରାପୁଟ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ ଡିଜିପି ସୁନୀଲ କୁମାର ବଂଶଲ। ସମୀକ୍ଷା ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ଲଳିତ ଦାସ, ଆଇଜି ଅପରେସନ ଅମିତାଭ ଠାକୁର, ଏସ୍ଆଇଡବ୍ଲ୍ୟୁ ଡିଆଇଜି ଅନିରୁଦ୍ଧ ସିଂ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଓ ବିଏସ୍ଏଫ୍ ଆଇଜି ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ସମସ୍ତ ଆମର ଯେଉଁ ସିନିୟର ଅଫିସର୍ସ ଅଛନ୍ତି, ଯେଉଁ ସାଙ୍ଗେ ଆସିଛନ୍ତି, ତା ସାଙ୍ଗେ କଥା ହେଲି। ଏଠିକି ଯେଉଁ ବର୍ତ୍ତମାନ ଆମର ଇଲେକ୍ସନ୍ ହେବାକୁ ଯାଉଛି ତାଙ୍କୁ ରିଭ୍ୟୁ କଲି, ତାଙ୍କ ଯେଉଁ ପ୍ରିପେୟାର୍ଡନେସ୍ ଅଛି ତାଙ୍କୁ ରିଭ୍ୟୁ କଲି। ତା ଛାଡ଼ିକରି ଯେଉଁ general law and order situation ଅଛି ସେଠାକୁ ବି ରିଭ୍ୟୁ କରାଗଲା। ମୁଁ ସ୍ୱାଭିମାନ ଅଞ୍ଚଳରେ ଜଷ୍ଟ ଯାଇକି ଆସିଥିଲି, ବହୁତ ଖୁସି ଲାଗିଲା। ସେଠି ଆମେ ତିରଙ୍ଗାକୁ ଦେଖିଲୁ, ବହୁତ ଖୁସି ଲାଗିଲା। ଯେଉଁ ଆମର ପୋଲିସ ଫୋର୍ସ ସେଠିକି ଅଛନ୍ତି, ଆମର ଯେଉଁ ପାରାମିଲିଟାରୀ ଫୋର୍ସ ଅଛନ୍ତି, ସେ ବହୁତ ଭଲ କାମ କରିଛନ୍ତି। ସମସ୍ତ ଓଡ଼ିଶା ନାହିଁ, ପୁରେ ଭାରତରେ ତାଙ୍କ ନାଁଟା ଅଛି କି ଯେଉଁ ହିସାବରୁ ଓଡ଼ିଶା ପୋଲିସ ନକ୍ସଲ ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିଛି, ସେଟା ଅତ୍ୟନ୍ତ ସରାହନୀୟ ହେଇଛି। ମୁଁ ଏ ସମୟରେ ଯେଉଁ ଆମର ନକ୍ସଲ ଲୋକ ଅଛନ୍ତି ତାଙ୍କୁ ଗୋଟେ ସନ୍ଦେଶ ଦେବାକୁ ଚାହିଁବି କି ଆମର ଯେଉଁ ଷ୍ଟେଟ୍ରେ ଯେଉଁ ପଲିସି ଅଛି, ରିହାବିଲିଟେସନର ପଲିସି ଅଛି, ସରେଣ୍ଡର ପଲିସି ଅଛି, ସେ ଖୁବ୍ ଭଲ ତିଆରି ହେଇଛି। ମୁଁ ସମସ୍ତଙ୍କୁ ପରାମର୍ଶ ଦେବି କି ସେମାନେ ଆସିକରି ମେନ୍ ଷ୍ଟ୍ରିମ୍ ଜଏନ୍ କରନ୍ତୁ। ସେମାନେ ଆମର ଦୁଶ୍ମନ ନାହାନ୍ତି। ସେମାନେ ବି ଚାହୁଁଛନ୍ତି ଯେମିତି ଯେଉଁ ଲୋକମାନେ ଗାଁରେ ଲୋକ ଅଛନ୍ତି ତାଙ୍କ କେମିତି ଜୀବନ ସ୍ତର और अच्छा ହୋଇପାରିବ।
ଆପଣ ଦେଖୁଛନ୍ତି କଳିଙ୍ଗ ଖବର। ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଆଗାମୀ ପୌର ଭୋଟରେ ପ୍ରଥମ ଥର ପାଇଁ ଲାଗୁ ହେବ ନୋଟା ବ୍ୟବସ୍ଥା। ପୂର୍ବରୁ ଏହି ବ୍ୟବସ୍ଥା ନଥିଲା। ପୂର୍ବରୁ କେବଳ ବିଧାନସଭା ଓ ଲୋକସଭା ଭୋଟ ବେଳେ ନୋଟା ବ୍ୟବସ୍ଥା ରହିଥିଲା। ରାଜ୍ୟ ନିର୍ବାଚନ କମିଶନ ସମ୍ବିଧାନର ଧାରା 243 ZA ଅନୁସାରେ ପୌର ନିର୍ବାଚନରେ ନୋଟା ବ୍ୟବସ୍ଥା ଲାଗୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଉପରୋକ୍ତ ପ୍ରାର୍ଥୀଙ୍କ ମଧ୍ୟରୁ କେହି ନୁହନ୍ତି ଲେଖା ସହ ସଂକେତ ମଧ୍ୟ ରହିବ।
ତେବେ ଆଗାମୀ ପୌର ନିର୍ବାଚନ ପ୍ରସଙ୍ଗରେ ଗତକାଲି ସର୍ବଦଳୀୟ ବୈଠକ ଆଲୋଚନା କରାଯାଇଥିଲା। ଏଥର ପୌର ନିର୍ବାଚନରେ ପ୍ରାର୍ଥୀଙ୍କ ପାଇଁ ସତ୍ୟପାଠ ଦାଖଲ ବାଧ୍ୟତାମୂଳକ। ସତ୍ୟପାଠରେ ସମ୍ପତ୍ତି ତାଲିକା, ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ମାମଲା ପ୍ରସଙ୍ଗରେ ପ୍ରାର୍ଥୀମାନେ ତଥ୍ୟ ଦେବେ। ସତ୍ୟପାଠ ତଥ୍ୟରେ ତ୍ରୁଟି ଥିଲେ କିମ୍ବା ଅସମ୍ପୂର୍ଣ୍ଣ ଥିଲେ ସମ୍ପୃକ୍ତ ପ୍ରାର୍ଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି ପ୍ରାଥମିକ ଚିଠା ଭୋଟର ତାଲିକା ପ୍ରକାଶ ପାଇଥିଲା। ଚଳିତ ମାସ ଶେଷରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଚିଲିକା ମଙ୍ଗଳାଯୋଡ଼ିରେ ପକ୍ଷୀ ସୁରକ୍ଷା ମାମଲାରେ କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମତ୍ସ୍ୟଜୀବୀଙ୍କୁ ବୁଝାଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ 3 ଦିନ ମଧ୍ୟରେ ସ୍ଥାନୀୟ ଅଞ୍ଚଳରେ ଏହି ପଦକ୍ଷେପ ଗ୍ରହଣ କରିବାକୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ରହିଛି। ଆସନ୍ତା 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହା ପୂର୍ବରୁ ମଙ୍ଗଳାଯୋଡ଼ି ଅଞ୍ଚଳରେ କି କି ପଦକ୍ଷେପ ଗ୍ରହଣ କରାଯାଇଛି ସେ ସମ୍ପର୍କରେ ସତ୍ୟପାଠ ମାଧ୍ୟମରେ ହାଇକୋର୍ଟକୁ ଅବଗତ କରାଇବାକୁ ନିର୍ଦ୍ଦେଶ ରହିଛି। ଚିଲିକା ମଙ୍ଗଳାଯୋଡ଼ିରେ ମୋଟରବୋଟ୍ ଚାଲୁଥିବାରୁ ବିଦେଶାଗତ ପକ୍ଷୀଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଥିବା ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଆଗତ କରାଯାଇଥିଲା। ମଙ୍ଗଳାଯୋଡ଼ି ଜଳରାଶିରେ ମୋଟରବୋଟ୍ ଚଳପ୍ରଚଳକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ଏଥିରେ ଆବେଦନ କରାଯାଇଛି। ଏହି ଜନସ୍ୱାର୍ଥ ମାମଲାରେ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ, ଡିଏଫ୍ଓ ଚିଲିକା ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରାଯାଇଛି। ବେଆଇନ ଭାବେ ଚାଲୁଥିବା ମୋଟରବୋଟ୍ଗୁଡ଼ିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ ଆବେଦନରେ କୁହାଯାଇଛି।
ଚିଲିକାର ଯେଉଁ ମଙ୍ଗଳାଯୋଡ଼ି ଏରିଆଟା ରହିଲା, ମଙ୍ଗଳାଯୋଡ଼ିକୁ ଦେଇକି ଫିସରମ୍ୟାନ୍ ମାନେ କେମିତି 8 କିଲୋମିଟର ହେଉଛି କ୍ରସ୍ କରିକି ସମୁଦ୍ରକୁ ଫିସିଂ ପାଇଁ ଯାଉଛନ୍ତି, ଆଉ ସେଠି କେଉଁ ପ୍ରକାର ସମସ୍ୟା ଅଛି, ମାନ୍ୟବର ହେଉଛି ହାଇକୋର୍ଟ ସେଇ କଥାଟାକୁ ହେଉଛି ଶୁଣିକି ତାଙ୍କୁ ହେଉଛି ବର୍ତ୍ତମାନ ହେଉଛି ଡାଇରେକ୍ସନ ଦେଲେ ଯେ ସେମାନେ 3 ଦିନ ଭିତରେ ଯାଇକି ମଙ୍ଗଳାଯୋଡ଼ିର ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ତାଙ୍କ ସହିତ ବସିକି ଆଲୋଚନା କରିବେ, ସେମାନଙ୍କୁ ବୁଝେଇବେ ସେଇ ଯେଉଁ ବାର୍ଡ଼ ସେଞ୍ଚୁରୀରେ କ'ଣ ଇମ୍ପୋର୍ଟାନ୍ସ ଅଛି, ବାହାର ଦେଶରୁ କେମିତିଆ ପକ୍ଷୀ ଆସୁଛନ୍ତି, ସେମାନେ ଆମର କେଉଁ ପ୍ରକାର ଗେଷ୍ଟ, ଆଉ ତାଙ୍କୁ କେମିତିଆ ଟ୍ରିଟମେଣ୍ଟ ଦେବା କଥା ବୁଝେଇକି ସେଠି କେମିତିଆ ବୋଟର ବୋଟ ଚାଲିବ ନାହିଁ ତାର ପଦକ୍ଷେପ ନେଇକି ସେ ହେଉଛି ସତ୍ୟପାଠ ହେଉଛି ଦାଖଲ କରିବେ। ଆଉ ଏଇ ମ୍ୟାଟରଟା ପୁଣି 18 ତାରିଖରେ ହେଉଛି ଟେକଅପ୍ ହେବ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ମାଛକୁଟା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ମନୋଜ ସେଠୀଙ୍କୁ ଅପହରଣ ନେଇ ଅଭିଯୋଗ ପରେ ପୋଲିସ ତାଙ୍କୁ ଶ୍ୱଶୁର ଘରୁ ଉଦ୍ଧାର କରିଥିଲା। ଏହି ଅପହରଣ ଘଟଣା ମନୋଜ ନିଜେ ରଚି ବିଜେପିକୁ ଦୋଷାରୋପ କରିବାର ଯୋଜନା କରିଥିଲେ ବୋଲି ଦଳ ପକ୍ଷରୁ ଆଜି ଥାନାରେ ଅଭିଯୋଗ ହୋଇଛି। ମନୋଜ ଗତ 8 ତାରିଖରେ ପ୍ରଚାର କରିବାକୁ ଯାଇଥିବା ବେଳେ ବିଳମ୍ବିତ ରାତି ଯାଏ ଘରକୁ ଫେରିନଥିଲେ। ତାଙ୍କ ମୋବାଇଲ ଫୋନ୍ ବନ୍ଦ ଥିବାବେଳେ ପରିବାର ଲୋକ ଓ ଗାଁ ଲୋକେ ବହୁ ଖୋଜାଖୋଜି ମଧ୍ୟ କରିଥିଲେ, ତାଙ୍କୁ କିନ୍ତୁ ପାଇନଥିଲେ। ଅଭିଯୋଗ ପରେ ଛେଣ୍ଡିପଦା ଥାନା ପୋଲିସ ଘଟଣାର ତଦନ୍ତ କରିଥିଲା। ତାଙ୍କ ମୋବାଇଲ ଟ୍ରାକିଂ କରି ସେ ଦେବଗଡ଼ ଜିଲ୍ଲାରେ ଥିବା ଜାଣିବାକୁ ପାଇଥିଲେ। ଛେଣ୍ଡିପଦା ଥାନା ଅଧିକାରୀ ଧୀରେନ କୁମାର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ କୁଣ୍ଢେଇଗୋଳା ଥାନା ସଙ୍ଗାପସି ଗାଁରେ ଥିବା ମନୋଜଙ୍କ ଶ୍ୱଶୁର ଘର ନିକଟରୁ ମନୋଜଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରକୃତରେ ତାଙ୍କୁ କିଏ ଅପହରଣ କରିଥିଲା ନା ସେ ନିଜେ ଏହି ଅପହରଣ ନାଟକ ରଚିଥିଲେ ତାହା ଅସ୍ପଷ୍ଟ ରହିଛି। ମିଥ୍ୟା ଅପହରଣ ନାଟକ ରଚିଥିବା ସରପଞ୍ଚ ପ୍ରାର୍ଥୀଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ଘଟଣାର ତଦନ୍ତ ଚାଲିଥିବା ଏସ୍ପି କହିଛନ୍ତି।
ମୋ କକା ପୁଅ କହିଲା, ଆଉ ନାନୀ, ମୁଇଁ ମୋ ଭେଣେଇକି ଛାଡ଼ି ଦେଇକିରି ଛେକଡ଼େ ଆସେ, ମୁଇଁ ମୋର ଗାଡ଼ି ଧନ ପଳେଇବି। ସେ ପର ଗାଡ଼ି ମାଗିକିନା ଆଣିଥିଲା, ସିଏ ହେଠୁ ନେଇଦେଲା। ସେ ହେଠୁ ମୁଇଁ ଯେତେବେଳକୁ ଫୋନ୍ ଲଗେଇଲି, ଆଉ ଟୋଟାଲ ଚାରିଥର ରିଙ୍ଗ ହେଲା, ଆଉ ତାପରେ ହେଠୁ ସୁଇଚ୍ ଅଫ୍ ହେଇଗଲା। ମାନେ ସେ କିଡ଼ନାପ୍ କରିନା ନେଇଯାଇଛି।
ଟ୍ରାକିଂ ଯେଉଁ କଲେ, ସେ ଶ୍ୱଶୁର ଘରେ ଯାଇକି ଅଛି, ସେ ମିଥ୍ୟା ଆରୋପ। ସେଇଠି ବିଧାୟକ ମଧ୍ୟ ସେଦିନ ଉପସ୍ଥିତ ଥିଲେ। ସେ ଗୋଟେ ପ୍ଲଟ୍ ତିଆରି କରିଛନ୍ତି ବିଧାୟକ ମହୋଦୟ, ପ୍ଲଟ୍ କରିକି ଇଏ ହେଉଛି ଗୋଟେ ଡ୍ରାମା କରିକି ହାଇ ପ୍ରୋଫାଇଲ୍ ଡ୍ରାମା କଲେ, ଯେଉଁଟାକି ବିଜେପିକୁ ବଦନାମ କରିବା ପାଇଁ ଇଏ ହେଉଛି ଗୋଟେ ଷଡ଼ଯନ୍ତ୍ର।
ଟ୍ରାକ୍ କରିକି ତାଙ୍କର ଶ୍ୱଶୁର ଘର ଯେଉଁଟାକି ଦେବଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ସେଇଠି ଆମେ ତାଙ୍କୁ ପାଇଲୁ। ପାଇକି ଆମେ ରେସ୍କ୍ୟୁ କରିକି ଛେଣ୍ଡିପଦା ତାଙ୍କର ଫ୍ୟାମିଲି ପାଖରେ ସେଟାକୁ ହ୍ୟାଣ୍ଡ ଓଭର କରିଛୁ। ଫର୍ଦର ତଦନ୍ତ ଚାଲୁଛି, କିନ୍ତୁ ପ୍ରାଇମା ଫେସିଆ ଜଣାପଡ଼ିଛି କି ସେ ଫ୍ୟାମିଲିକୁ ଜଣା ନଥିଲା କି ସେ କେଉଁଠି ଯାଇଛନ୍ତି, ସେଥିପାଇଁ ସେମାନେ ଏମିତି ଅଭିଯୋଗ କରିଦେଇଥିଲେ और ଅନ୍ୟ ବିଷୟରେ ତଦନ୍ତ ଚାଲୁଛି।
ଦଶମନ୍ତପୁରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ପ୍ରଚାର ବେଳେ ରାଜନୈତିକ ହିଂସାକୁ ରୋକିବା ପାଇଁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ତେବେ ନିର୍ବାଚନ ସମୟ ନିକଟ ହେଉଥିବାରୁ ଜନସମାଗମ ସ୍ଥାନରେ ପ୍ରଚାର କରିବାକୁ ରାଜନୈତିକ ଦଳ ପ୍ରାଥମିକତା ଦେଉଛନ୍ତି। ଆଜି ଦଶମନ୍ତପୁରରେ ସାପ୍ତାହିକ ହାଟ ଥିବାରୁ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ପ୍ରଚାର କାର୍ଯ୍ୟକ୍ରମ ରହିଥିବାରୁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତକାଲି ଦଶମନ୍ତପୁର ବ୍ଲକର ଡୁମ୍ବାଗୁଡ଼ା ସାପ୍ତାହିକ ହାଟରେ ପ୍ରଚାର ବେଳେ ବିଜେଡି ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ଦୁଇ ଦଳର ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବିଜେଡି ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ମାଇକ୍ ପ୍ରଚାରକୁ ନେଇ ଧସ୍ତାଧସ୍ତି ହୋଇଥିଲା। କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଇଥିଲା।
ବୟଫ୍ରେଣ୍ଡ ରଣବୀରଙ୍କୁ ନେଇ ଆଲିଆ ଭଟ୍ଟଙ୍କ ଚର୍ଚ୍ଚିତ ବୟାନ। ମାନସିକ ସ୍ତରରେ ସେ ରଣବୀରଙ୍କୁ ବିବାହ କରିସାରିଥିବା କହିଛନ୍ତି। ନିଜର ଆଗାମୀ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ିର ପ୍ରମୋସନ ବେଳେ ଏଭଳି ବୟାନ ରଖିଛନ୍ତି ଆଲିଆ। ଗଙ୍ଗୁବାଇ ଭୂମିକାରେ ଅଭିନୟ ନେଇ ଶିରୋନାମା ପାଲଟିଥିବା ବେଳେ ଏବେ ତାଙ୍କ ବୟାନ ସିନେ ପ୍ରେମୀଙ୍କୁ ଚକିତ କରିଛି। ମାନସିକ ସ୍ତରରେ ରଣବୀରଙ୍କୁ ବିବାହ କରିସାରିଛି, କେବଳ ଔପଚାରିକତାକୁ ଅପେକ୍ଷା। ସେପଟେ ବର୍ତ୍ତମାନ ସୁଦ୍ଧା ଆଲିଆଙ୍କ ସହ ତାଙ୍କର ବିବାହ ସମ୍ପନ୍ନ ହୋଇସାରିଥାନ୍ତା ବୋଲି କହିଛନ୍ତି ରଣବୀର। କରୋନା ମହାମାରୀ ପାଇଁ ବିବାହ ଘୁଞ୍ଚିଥିବା ସେ କହିଛନ୍ତି। ଗତ 4 ବର୍ଷ ଧରି ରିଲେସନସିପ୍ରେ ଅଛନ୍ତି ଆଲିଆ ଓ ରଣବୀର। ତେବେ ଭଟ୍ଟ ଓ କପୁର ଖାନଦାନରେ ମଧ୍ୟ ସମ୍ପର୍କ ଦୃଢ଼ ହୋଇଛି। ପୂର୍ବରୁ ରଣବୀରଙ୍କ ମା ନୀତୁ କପୁର ମଧ୍ୟ ଆଲିଆଙ୍କ ସହ ଫଟୋ ସୋସିଆଲ ମିଡିଆରେ ଛାଡ଼ି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି। ଗଜପତି ଭିଜିଲାନ୍ସ ଜାଲରେ ନୂଆଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଶିକ୍ଷକ କ୍ଷୀରୋଦ ଚନ୍ଦ୍ର ନାୟକଙ୍କଠାରୁ ଏରିୟର ଟଙ୍କା କରାଇ ଦେବାକୁ ନେଉଥିଲେ 30,000 ଟଙ୍କାର ଲାଞ୍ଚ। ଏତିକି ବେଳେ ନୂଆଗଡ଼ ବିଇଓ ବ୍ରଜକୁମାର ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସର ଦୁଇଟି ଟିମ୍ ପାରଳାଖେମୁଣ୍ଡି ସ୍ଥିତ ବାସଭବନ ଏବଂ ନୂଆଗଡ଼ ସ୍ଥିତ ବିଇଓ କାର୍ଯ୍ୟାଳୟରେ ଚଢ଼ଉ କରୁଛନ୍ତି। 6,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ କିରାଣୀ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ରେକର୍ଡ ସେକ୍ସନ କିରାଣୀ କାଶୀନାଥ ଦାସ ଏକ ଜମିର ରେକର୍ଡ ଯୋଗାଇ ଦେବାକୁ 6,000 ଟଙ୍କା ଲାଞ୍ଚ ନେଉଥିଲେ। ଓଡ଼ିଶା ଭିଜିଲାନ୍ସ ପକ୍ଷରୁ କାଶୀନାଥଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରାଯାଇଛି। ତେବେ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ବୁଲେଟିନରେ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କୋଲକାତା ସ୍ଥିତ ଓଡ଼ିଶା ସରକାରଙ୍କ ଅତିଥିଶାଳା ଉତ୍କଳ ଭବନର ସମ୍ମୁଖ ଭାଗର କିଛି ଅଂଶ ଭାଙ୍ଗିଯାଇଛି। ହେଲେ ଏହାର ମରାମତି ହେଉନାହିଁ, ଯାହାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏହାକୁ ନେଇ ପ୍ରବାସୀ ଓଡ଼ିଆମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଓଡ଼ିଆ ସଂଗଠକଙ୍କ ସହ ଆଲୋଚନା କରିଛନ୍ତି Kalinga TV Kolkata bureau chief Pramod Mohanty.
କୋଲକାତାରେ ଥିବା ଏହି ଉତ୍କଳ ଭବନ ଓଡ଼ିଶାର ମୁଖଶାଳା ଭାବେ ପଶ୍ଚିମବଙ୍ଗରେ ପରିଚିତ। କିନ୍ତୁ ପରିତାପର ବିଷୟ, ବିଭିନ୍ନ କାରଣରୁ, ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟରୁ ଉତ୍କଳ ଭବନର ବିଭିନ୍ନ ଅଂଶ ଭାଙ୍ଗି ଯାଇଥିଲେ ସୁଦ୍ଧା ତାର ମରାମତି ପାଇଁ ଯଥାଯଥ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ସଂଗଠକମାନେ, ସେମାନଙ୍କୁ ପଚାରିବା କ'ଣ ଆଜିର ଦିନରେ କୁହନ୍ତି, କ'ଣ କୁହନ୍ତି ଆଜ୍ଞା?
ଆଜ୍ଞା ନମସ୍କାର। ଆଜି ପଶ୍ଚିମବଙ୍ଗର ଗର୍ବ ଏବଂ ଗୌରବ ହେଉଛି ଆମର ଉତ୍କଳ ଭବନ ଅତିଥିଶାଳା। ଏହି ଅତିଥିଶାଳାରେ ଆମର ଓଡ଼ିଶାରୁ ମନ୍ତ୍ରୀମାନେ ଆସନ୍ତି, ଓଡ଼ିଶାର ଅନ୍ୟାନ୍ୟ ଅତିଥିମାନେ ଆସନ୍ତି ଏହି ଉତ୍କଳ ଭବନରେ ରହିବା ପାଇଁ। ଏହି ଉତ୍କଳ ଭବନରେ ଯେତେବେଳେ ଏଣ୍ଟ୍ରାନ୍ସ ତାଙ୍କୁ ପଶିବାକୁ ହୁଏ, ଦେଖିବାକୁ ମିଳେ ଯେ ଆଜି ଉତ୍କଳ ଭବନ ଭଙ୍ଗାରୁଜା ଅବସ୍ଥାରେ ପଡ଼ିକି ରହିଛି, ତାର ସମ୍ମୁଖଟା ଦେଖିବାକୁ ଅତ୍ୟନ୍ତ କଦର୍ଯ୍ୟ।
କୋଲକାତାର ୱେଲିଂଟନ ଷ୍ଟାରରେ ଉତ୍କଳ ଭବନ ଯେହେତୁ ରହିଛି, ଆମେ ପ୍ରତ୍ୟେକ ଓଡ଼ିଆ ଭାଇମାନେ ଏହାକୁ ନେଇ ଗର୍ବିତ କରିବା ସହିତ ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଲେ ଏଠାରେ ରହିବାର ସୁରକ୍ଷା ବ୍ୟବସ୍ଥା ଅଛି। କିନ୍ତୁ ଦୁଃଖର ବିଷୟ, ପ୍ରଥମେ ଏଣ୍ଟ୍ରାନ୍ସ କରିବା ବେଳେ ଉତ୍କଳ ଭବନକୁ ଦେଖିବେ ଆଜ୍ଞା, ଭାଙ୍ଗି ଫାଳ ଫାଳ ହେଇ ଖଣ୍ଡ ଖଣ୍ଡ ହେଇ ତଳେ ପଡୁଛି।
ଆମକୁ ଏଇ ଭଙ୍ଗାରୁଜା ପରିବେଶ ଦେଖିଲା ପରେ ଆମକୁ ନିଜକୁ ଟିକେ ସଂକୀର୍ଣ୍ଣ ବୋଧ ମନେ ହେଉଛି। ତେଣୁ ଏହାର ଯଥାଶୀଘ୍ର ସୁବ୍ୟବସ୍ଥା କଲେ ଭଲ ହେବ।
ଉତ୍କଳ ଭବନ ଆମର ପ୍ରବାସୀ ଓଡ଼ିଆଙ୍କ ପାଇଁ ଗୌରବର ବିଷୟ, କିନ୍ତୁ ଆର ଜରାଜୀର୍ଣ୍ଣ ଅବସ୍ଥାକୁ ଦେଖି ଆମକୁ ଦୁଃଖ ଲାଗୁଛି। ତେଣୁ ଓଡ଼ିଶା ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ ଯେ ଉତ୍କଳ ଭବନର ଯଥାଯଥ ବ୍ୟବସ୍ଥା କରାଯାଉ।
ଉତ୍କଳ ଭବନ ଆପଣ ସାମ୍ନାରେ ଦେଖୁଛନ୍ତି କି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏଠି ଯେଉଁ ରାସ୍ତାରେ ଲୋକ ଯାଉଛନ୍ତି ସେ ବି ସଙ୍କଟାପୂର୍ଣ୍ଣ ଅବସ୍ଥାରେ ଯାଉଛନ୍ତି, କେତେବେଳେ ବି ଆକ୍ସିଡେଣ୍ଟ ହେଇପାରେ। ତାର ମରାମତି ତ ନିହାତି ଦରକାର। ଆମର ଏଠି ପଡ଼ୋଶରେ ଆମେ ଯେତେ ରହୁଛୁ ସବୁବେଳେ ଏଠି ଆମେ ଉତ୍କଳମଣି ଗୋପବନ୍ଧୁ ଷ୍ଟାଚୁ ଅଛି, ତାଙ୍କର ମାଲ୍ୟାର୍ପଣ ଆମେ କରିବାକୁ ଆସୁ, ସବୁ ଏକତ୍ରିତ ହଉ। ଏଇ ଅବସ୍ଥା ଦେଖି ଆମକୁ ଦୁଃଖ ଲାଗୁଛି। ଏବଂ ଖାଲି ସାମ୍ନାଟା ନୁହେଁ, ଭିତରର ପରିସ୍ଥିତି ଆହୁରି ଏଠୁ ଅବସ୍ଥା ଖରାପ। ନା ତା ସେଇରକମ କିଛି ଗୋଟେ ସର୍ଭିସ୍ ଅଛି, ନା ସେଇରକମ ଗୋଟେ ସୁବିଧା ଅଛି। ଆମେ କେହି ଗୋଟେ ଆସିକି ବିପଦ ଆପଦର ସାହାଯ୍ୟ ସହାନୁଭୂତି ସେରକମ କିଛି ନାହିଁ।
ଯାହାଦ୍ୱାରା ଉତ୍କଳର ଉତ୍କର୍ଷତା ପ୍ରତିବେଶୀ ରାଜ୍ୟରେ ପ୍ରତିପାଦିତ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ମୁଣ୍ଡଘାଟରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ। ବୀରମହାରାଜପୁର ବିଧାୟକ ତଥା ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଉପସ୍ଥିତିରେ ବହୁ କଂଗ୍ରେସ ଓ ବିଜେପି କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏମାନେ ବିଜେଡିରେ ସାମିଲ ହୋଇଥିବା ବେଳେ ଦଳ ପାଇଁ କାମ କରିବେ ବୋଲି କହିଛନ୍ତି। ଏହାଦ୍ୱାରା ବୀରମହାରାଜପୁର ଅଞ୍ଚଳରେ ବିଜେଡି ଆହୁରି ସୁଦୃଢ଼ ହେବ ବୋଲି ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରତିକ୍ରିୟାରେ କହିଛନ୍ତି। ରାଜଧାନୀରେ ରାତି ଅଧରେ ଜଳିଗଲେ ମହିଳା। ମଞ୍ଚେଶ୍ୱର ଥାନା ପଳାଶୁଣି କପିଳେଶ୍ୱର ବିହାରରେ ଅଘଟଣ ଘଟିଛି। ଲେନ୍ ନମ୍ବର 3ରେ ପ୍ରୀତି ପ୍ରଜ୍ଞା ପରିଜାଙ୍କ ଦେହରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଜକୁ ବଞ୍ଚାଇବା ପାଇଁ ସେ ପଡ଼ୋଶୀଙ୍କୁ ସାହାଯ୍ୟ ମାଗିଥିଲେ। ପଡ଼ୋଶୀଙ୍କଠାରୁ ପୋଲିସ ଖବର ପାଇ ପ୍ରୀତି ପ୍ରଜ୍ଞାଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ନବବିବାହିତା ମହିଳା ଜଣକ ସ୍ୱାମୀଙ୍କ ସହ ସେଠାରେ ରହୁଥିବା ବେଳେ ତାଙ୍କ ଦେହରେ କିପରି ନିଆଁ ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମହିଳାଙ୍କୁ କଟକରେ ଚିକିତ୍ସା କରାଯାଉଥିବା କହିଛନ୍ତି ଡିସିପି ଉମାଶଙ୍କର ଦାସ। ତାଙ୍କ ସ୍ୱାମୀ ଓ ବନ୍ଧୁଙ୍କ ବୟାନ ରେକର୍ଡ ହୋଇଥିବା ସେ କହିଛନ୍ତି।
ସେ ମୋତେ ଦେଖିକି ଆସିକି ଏଇଠି ବସିଲା। ଆମ ପିଲାମାନେ ଉଠିକି ଆଇଲେ, କହିଲା ପାଣି ଦିଅ, ପାଣି ଦିଅ, ପାଣି ଦିଅ ଦିଅ। ସେଠୁ ଆମ ପୁଅକୁ କହିଲି, ମୋତେ ଟିକେ ଡର ଲାଗୁଛି, ପୁଅକୁ କହିଲି ପାଣି ଟିକେ ବୋତଲରେ ଟିକେ ଟିକେ, ସେ ପିଇ ପାରୁନି, ଆଉ ଖାଲି ଓ ହା ଚିଲଉଛି, କଷ୍ଟ ହେଉଛି। ତାପରେ ତାଙ୍କର ଗୋଟେ ରିଲେଟିଭ ଆଇଲେ ଆମର, ସିଏ ତ ସବୁ ଉଠିଲେ, ସିଏ ଉଠିଲେ, ତାଙ୍କ ଉପର ଆସିଲେ, ଏମିତି ସବୁ ହେଇକି PCR van ଆସିଲେ। ତାପରେ ଆମ୍ବୁଲାନ୍ସ ସବୁ ଫୋନ କରିକି ଆମ୍ବୁଲାନ୍ସ ନେଇକି ଗଲେ।
ସେତେବେଳକୁ ସେ କେତେ ପୋଡ଼ି ଯାଇଥିଲେ?
ଆମେ ସେ ନାଇଟ୍ଟା ପିନ୍ଧିଥିଲେ, ଆମେ ଖାଲି ମୁହଁଟା ଦେଖିଛୁ, ପୁରା ପୋଡ଼ି ଯାଇଛି। ଆଉ ଏଇଗୁଡ଼ାକ ଚମ ଉତୁରି ଯାଇଛି, ଏଗୁଡ଼ା ସବୁ ଚମ ଉତୁରି ଯାଇଛି, ହାତ ଏତିକି।
ପ୍ରାରମ୍ଭିକ ଯେଉଁ ସୂଚନା ଆମକୁ ମିଳିଥିଲା ତାଙ୍କ ସ୍ୱାମୀଙ୍କ ପାଖରୁ ଏବଂ ତାଙ୍କ ସ୍ୱାମୀଙ୍କର ଜଣେ ସାଙ୍ଗଙ୍କ ପାଖରୁ କି ମହିଳା ଜଣକ ନିଜ ଦେହରେ ନିଆଁ ଲଗାଇଛନ୍ତି ବୋଲି। ମହିଳା ଜଣଙ୍କୁ ସିଫ୍ଟ କରାହେଇଛି କଟକ ଟ୍ରିଟମେଣ୍ଟ ପାଇଁ। ପୋଲିସ ଟିମ୍ କଟକ ଯାଇଥିଲା ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବା ପାଇଁ। ମହିଳା ଜଣକ ଏବେ ତାଙ୍କର ଚିକିତ୍ସା ଚାଲିଥିବାରୁ ସେ ଷ୍ଟେଟମେଣ୍ଟ ତାଙ୍କର ରେକର୍ଡ଼ କରାଯାଇ ପାରିନାହିଁ। ଏ ଯେଉଁ ଘଟଣାକ୍ରମ ହେଇଛି, ଆମେ ମହିଳାଙ୍କର ସ୍ୱାମୀ, ତାଙ୍କର ସ୍ୱାମୀଙ୍କ ବନ୍ଧୁଙ୍କର ବୟାନ ଆମେ ରେକର୍ଡ଼ କରିଛୁ ଏବଂ ମହିଳାଙ୍କ ସ୍ୱାମୀଙ୍କୁ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟକୁ ଆଧାର କରିକି ଯିଏ ବି ଯାହା ବି କହୁଛନ୍ତି ତାଙ୍କୁ ତଦନ୍ତ ପରିସରଭୁକ୍ତ କରିଛୁ। ସେଗୁଡ଼ା ସବୁ ତଦନ୍ତର ପରିସରଭୁକ୍ତ କରିବୁ। ମୁଁ ଯେମିତି କହିଲି, ମହିଳା ସ୍ୱାମୀଙ୍କ ଷ୍ଟେଟମେଣ୍ଟକୁ ଆଧାର କରିକି ମଧ୍ୟ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛୁ। ଏବେ ଏଇ ଷ୍ଟେଜରେ ଯେହେତୁ ମହିଳା ଜଣକ କିଛି ଷ୍ଟେଟମେଣ୍ଟ ଦେଇପାରି ନାହାନ୍ତି, କୌଣସି କନକ୍ଲୁଜନରେ ପହଞ୍ଚିବା ଠିକ୍ ହେବ ନାହିଁ।
ମାଟିରେ ମିହିର। କଟକର ଶିଳ୍ପୀ କୁମ୍ଭାର ସାହିରେ ଅନାବରଣ ହେଲା ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ମାଟିର ପ୍ରତିମୂର୍ତ୍ତି। ଆଜି ମିହିରଙ୍କ ଜୟନ୍ତୀ ଅବସରରେ ଓଡ଼ିଶା ମୃଣ୍ମୟ ଶିଳ୍ପୀ ସଂଘର କାରିଗରମାନେ ତାଙ୍କୁ ଦେଇଛନ୍ତି ନିଜ କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି। ଅଲିଉଡର ବହୁ ଅଭିନେତା ଆଜି ଶିଳ୍ପୀ କୁମ୍ଭାର ସାହି ଆସି ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବହୁ କଳାପ୍ରେମୀ, ଶାନ୍ତି କମିଟି କର୍ମକର୍ତ୍ତା, ରାଜନେତା ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ ଆସି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅଭିନେତା ମିହିରଙ୍କ 7 ଫୁଟ ଉଚ୍ଚତାର ପ୍ରତିମୂର୍ତ୍ତି ମାଟିରେ ଅତି ନିଖୁଣ ଭାବେ ତିଆରି କରିଛନ୍ତି ଶିଳ୍ପୀ। ଏଥିପାଇଁ 15 ଜଣ କାରିଗରଙ୍କୁ ଲାଗିଛି 10 ଦିନ ସମୟ। ପ୍ରତିମୂର୍ତ୍ତିକୁ କଳିଙ୍ଗ ଷ୍ଟୁଡିଓ କିମ୍ବା ଅନ୍ୟ କୌଣସି ବିଶେଷ ସ୍ଥାନରେ ସଂରକ୍ଷିତ କରି ରଖିବା ପାଇଁ ପ୍ରଚେଷ୍ଟା କରାଯିବ ବୋଲି କହିଛନ୍ତି କଳାକାର। ଏହି ଅବସରରେ ଉଠିଛି ସ୍ୱର୍ଗତ ମିହିର ଦାସଙ୍କ ଶ୍ରେଷ୍ଠ କୃତି ମାଟିର ବନ୍ଧନ ଚଳଚ୍ଚିତ୍ରର ମୁକ୍ତିଲାଭ ପ୍ରସଙ୍ଗ। 2012ରୁ ଫିଲ୍ମଟିର ନିର୍ମାଣ ଶେଷ ହୋଇଥିଲେ ମଧ୍ୟ ତାହା ଏଯାଏ ମୁକ୍ତିଲାଭ କରିପାରିନାହିଁ। ଜଣେ ମୂର୍ତ୍ତି କାରିଗରର ଜୀବନୀ ଉପରେ ଆଧାରିତ ଏହି ସିନେମାଟି ଶୀଘ୍ର ମୁକ୍ତିଲାଭ କରିବା ଉଚିତ ବୋଲି ସିନେ କଳାକାର ଓ ଶିଳ୍ପୀ କହିଛନ୍ତି। ଏନେଇ ରାଜ୍ୟ ସରକାରଙ୍କୁ ସେମାନେ ନିବେଦନ କରିଛନ୍ତି।
ତାଙ୍କର ପୁରା ରୂପଟା ପୁରା ହେଇଛି। ଆଉ ତାଙ୍କର ଫିଲ୍ମରେ ସବୁ ଆମେ ଦେଖୁଛୁ, ଭଲ ଲାଗୁଛି। ତାପରେ ହିରୋ ହିରୋଇନ୍ ସବୁ କେତେ ଗଲେଣି, ସେଇଆ ଗୋଟେ ମନ ଦୁଃଖ ଆଉ।
ମିହିର ଦାସ ମହୋଦୟ ଆମର ମୂର୍ତ୍ତି ଶିଳ୍ପୀ ହିସାବରେ ଗୋଟେ ମାଟିର ବନ୍ଧନ ବୋଲି ଫିଲ୍ମ ନିର୍ମାଣ କରିଥିଲେ ବା ରୋଲ୍ କରିଥିଲେ। ତା ଦେହରେ ସେଇଟା ଏପର୍ଯ୍ୟନ୍ତ ମାନେ ସେନ୍ସରରେ ରହିଛି। କ'ଣ ତାର ଅବସ୍ଥା ଅଛି ଆମେ ଜାଣିନୁ। ତଥାପି ଯେହେତୁ ଗୋଟେ ଶିଳ୍ପୀର ଭୂମିକା କରିଥିଲେ, ତେଣୁ ଆମର ମନରେ ଗୋଟେ ଗର୍ବ ଅନୁଭବ କଲୁ ଯେ ଆମେ ନିଶ୍ଚିତ ଭାବରେ ତାଙ୍କର ପ୍ରତିମୂର୍ତ୍ତି କରିବା।
ଏଇଠି ଯେଉଁ ଓଡ଼ିଶା ମୃଣ୍ମୟ ଶିଳ୍ପୀ ସଂଘ ଆମର କଟକର କୁମ୍ଭାର ସାହିର, ସେମାନଙ୍କର ଯେଉଁ ଭଲ ପାଇବା, ଏଇଟା ଗୋଟେ ଚଳଚ୍ଚିତ୍ରକୁ ନେଇକି ବୋଧେ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା, ମାଟିର ବନ୍ଧନ କହିକି ଗୋଟେ ଚଳଚ୍ଚିତ୍ରକୁ ନେଇକି। ତ ମୁଁ ଭାବୁଛି ୟାଠୁ ବଡ଼ ଟ୍ରିବ୍ୟୁଟ୍ ତ କେବେ ବି ହେଇନପାରେ। ଆଉ ଲୋକଙ୍କର ଭଲ ପାଇବା ଯେଉଁ କଳାକାରମାନଙ୍କ ପ୍ରତି ଏଇଥିରୁ ହିଁ ପ୍ରଦର୍ଶିତ ହୁଏ।
ଏଇଟା ମିହିର ଭାଇର ସବୁଥିରୁ ଅଭିନୟ କରିଥିବା ସବୁଥିରୁ ଭଲ ଛବି ବୋଲି କୁହାଯାଉଛି। ଏବଂ ସବୁଥିରୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶାର ଶିଳ୍ପୀର ଗୋଟେ କଥାକୁ ନେଇକି ଏ କଥାଟି ହେଇଛି। ଆଜି ଏ ଯେଉଁ ଶିଳ୍ପୀ କୁମାର ସାହି ଆପଣ ଦେଖୁଛନ୍ତି ନା, ଏଇ ଜାତୀୟ କଥାଟେ ଏଇଟା ଯେ ଗୋଟେ ମୂର୍ତ୍ତିକାର କେମିତି ତା ଜୀବନ କଟିଛି। ତେଣୁକରି ଇଏ ଗୋଟେ ସମ୍ପୂର୍ଣ୍ଣ ଏମିତି ଗୋଟେ କମର୍ସିଆଲ ଫିଲ୍ମ ନୁହେଁ ଯେ ଆମେ ତାକୁ ନେଇକି କମର୍ସିଆଲ ୟୁଜ୍ କରିବୁ।
ମନର କଳାକାର, ଆମ କଳାକାର ସଂଘ ହଉ ବା ଚଳଚ୍ଚିତ୍ର ପ୍ରେମୀ ତାକୁ ବହୁତ ଭଲ ପାଆନ୍ତି ଓଡ଼ିଶା ଦର୍ଶକମାନେ। କିନ୍ତୁ ଆଜି କୁମାର ସାହି ଯେଉଁ ଶିଳ୍ପୀ ସଂଘ ଯେଉଁ ଉଦାହରଣ ସୃଷ୍ଟି କଲେ, ସେଇଟା ଇତିହାସ ମନେ ରଖିବ।